ତ କଷ୍ଟ ହେଲା, ମାନେ 30 ଦିନ ଖଣ୍ଡେ ପରେ ମୋର ଜ୍ୱର ହେଇଗଲା ଜୋରେ, ଜ୍ୱର, ଖାସ, ରନିଂ ନୋଜ୍, ଆଖି ଫୁଲିଗଲା, ମୁହଁ ଫୁଲିଗଲା। ତ କ୍ୟାମ୍ପ ମ୍ୟାନେଜର ହେରିକା କହିଲେ ନାଇଁ ତୁ ତ ଫେରିବାକୁ ପଡ଼ିବ। ସୋ ମୁଁ ଫେରିଲି, ମାନେ 60-70 କିଲୋମିଟର ଚାଲିକି ଫେରେ ବାପସ କାଠମାଣ୍ଡୁ। 3-4 ଦିନ ପରେ ଭଲ ଲାଗିଲା, ଫେର ଗଲି ଉପରକୁ। ଅଧା ବାଟରେ ଫେର ଖରାପ ହେଲା ଦେହ, ଫେର ଫେରିଲି କାଠମାଣ୍ଡୁ। କିନ୍ତୁ ସେଇ ଗୋଟିଏ ଜିନିଷ କି ନାଇଁ, ନୋ ଗିଭ୍ ଅପ୍। ତାପରେ ଏଥରକ ଯେହେତୁ ଯେଉଁ ଫେରିଲି ସିଧା ହସ୍ପିଟାଲାଇଜଡ଼ ହେଇକିରି 4-5 ଦିନ ଲାଗିଲା ହସ୍ପିଟାଲରେ। ଡକ୍ଟର ଭଲ ଡକ୍ଟରଟି ଥାଏ, ମେଡ଼ିସିନ ହେରିକା ଲେଖିଲେ 4 ଦିନ ଖଣ୍ଡେ। ତାପରେ ଟିକେ ଭଲ ଲାଗିଲା। 10 କିଲୋମିଟର ଖଣ୍ଡେ ଗୋଟେ ରନ୍ କଲି ଆଗ କାଠମାଣ୍ଡୁରେ। ରନ୍ ପରେ ବି ଟିକେ ଭଲ ଲାଗିଲା। ନେକ୍ସଟ ଡେ 15 କିଲୋମିଟର ଦୌଡ଼ିଲି, ତାପରେ ବି ଟିକେ ଭଲ ଲାଗିଲା। Then I call the doctor କି ନାଇଁ, I am ready now, ବହୁତ ହେଇଗଲା ରୋଗ। ତାପରେ ସିଏ କହିଲେ ଦେଖ, ତୋ ରୋଗ ଆଉ ଠିକ୍ ହେବନି, ସେଇ ଖାସ ଜ୍ୱରରେ ତୋତେ ସମିଟ୍ କରିବାକୁ ପଡ଼ିବ। ତ ମୁଁ ଫେରେ ବାପସ ଗଲି, ଫେର 60 କିଲୋମିଟର ବାପସ ସେମ୍ ରୁଟ୍ ବେସ୍ କ୍ୟାମ୍ପ ଯାଇକେ। ବେସ୍ କ୍ୟାମ୍ପରୁ ଉପରକୁ ଗଲି ଫେରେ। ସମସ୍ତେ ସେତେବେଳକୁ ସମିଟ୍ କରିବା ଆରମ୍ଭ କଲେଣି, ମୁଁ ଯାଇ ପହଞ୍ଚିଲା ବେଳକୁ କେହି ନାହାନ୍ତି, ଏକା। ସେ ଦୁଃଖ ଲାଗିବ କି ଏତେ ପ୍ରିପେୟାର ହେଇକି ଆସିଲି ଆଉ ଦେଖ କେହି ନାହାନ୍ତି, ସମସ୍ତେ ସମିଟ୍ କରିବେ, ମୁଁ ବସିବି ଏଇଠି। ଏନିୱେ, ସେଇ ଜିନିଷଟା ମୁଁ ଗୁଡ଼ାଏ ସେଇ ଟାଇମ୍ରେ ଯେଉଁ ମୁଁ ଏକା ରହିଗଲି, ବୁଦ୍ଧଙ୍କର ଗୁଡ଼ାଏ ବହି ପଢ଼ିଲି। ମୋ ନାଁ ସିଦ୍ଧାର୍ଥ, ନେମ୍ଡ ଆଫ୍ଟର ବୁଦ୍ଧା, ବଟ୍ ମୁଁ କେବେ ପଢ଼ିନଥିଲି ଯେ what is Buddha, ତାଙ୍କ ଟିଚିଂ କ'ଣ, କ'ଣ ସ୍ପିରିଚୁଆଲିଟି। ସେଗୁଡ଼ା ପଢ଼ିଲି ବସି। ଲେଖା ହେଇଛି ସେଥିରେ ନିର୍ବାଣ ପାଇଁ ୱିଜଡମ୍ ଆଉ ମେଡ଼ିଟେସନ୍ ଦରକାର। ୱିଜଡମ୍ ମାନେ you need to know things. ଯାହା ହଉ, ମୁଁ ମେଡ଼ିଟେସନ୍ ଆଉ ସ୍ପିରିଚୁଆଲିଜିମ୍ ଗୁଡ଼ାଏ ଜିନିଷ ପଢ଼ି ଗୋଟେ I was ଇମ୍ପ୍ରେସ୍ଡ କି ବୁଦ୍ଧାଙ୍କର ଗୋଟେ ବଡ଼ ଟିଚିଂ ଅଛି ସିଙ୍ଗଲ ମାଇଣ୍ଡେଡ଼ନେସ୍। ଗୋଟିଏ ଜିନିଷ କରୁଛ ମାନେ ଗୋଟିଏ ଜିନିଷ ଉପରେ ଫୋକସ୍ ଆଉ ତାରି ଉପରେ ପୁରା, ଆଉ କିଛି ନେଗେଟିଭ୍ ଜିନିଷ ଆଣିବାକୁ ଦେବନି।
କେବେ ଏ ଯାତ୍ରା ଆରମ୍ଭ କରିଥିଲେ? ବେସ୍ କ୍ୟାମ୍ପରୁ କେବେ ଯାତ୍ରା ଆରମ୍ଭ କରିଥିଲେ, କେବେ ସବମିଟ୍ କଲେ, କେତେ ଦିନ ଯାତ୍ରା ଥିଲା? ସେ ସମୟରେ ଅନେକ ସମୟରେ କୁହାଯାଏ, ଯେତେବେଳେ ମାଉଣ୍ଟ ଏଭରେଷ୍ଟ କିଏ ପିକ୍ କରେ, ସେ ସବମିଟ୍ କରେ, ସେତେବେଳେ ତାକୁ ଅକ୍ସିଜେନର ଗୋଟେ ବଡ଼ ସମସ୍ୟା ଦେଖିବାକୁ
ମୋର ଆଗ ଇଚ୍ଛା ଥିଲା ଯେ ମୁଁ ବିନା ଅକ୍ସିଜେନରେ କରିବି। ସେଇଥିପାଇଁ ଯେତେବେଳେ ମୁଁ ପହଞ୍ଚିଲି 28 ଏପ୍ରିଲ ଲୁକଲା ବୋଲି ଜାଗା, ସେଠି ଏରୋପ୍ଲେନ୍ ନେଇକି ଛାଡ଼ିଦେବ ଆରାଉଣ୍ଡ 9000 ଫିଟ୍। ତାପରେ ସେଠି ସେମାନେ ପୋଟର ଦିଅନ୍ତି, ମାନେ ନେପାଳୀ ପୋଟର, ମାନେ ତୁମ ଜିନିଷପତ୍ର ନେଇକି ବେସ୍ କ୍ୟାମ୍ପ ଯାଇକି ଯିବେ। ମୋର ଇଚ୍ଛା ଥିଲା ଯେ ବିନା ଅକ୍ସିଜେନରେ କରିବି, ତ ମୁଁ ଯେତେ ଆଗୁଆ କଷ୍ଟ କରିବି ମୋର ସେତେବେଳକୁ ଉପରକୁ ସେତିକି ସୁବିଧା ହେବ। ତ ମୁଁ ମୋ ନିଜ ଗୋଟେ ସେର୍ପାକୁ ଧରି ତାଙ୍କଠୁ ଟ୍ରେନିଂ ନେଲି। ସେ ତାଙ୍କ ମୁଣ୍ଡରେ ୱେଟ୍ଟାକୁ ନିଅନ୍ତି, ଏମିତି ଗୋଟେ ବନ୍ଧା ହେବ, ତାକୁ କହନ୍ତି ନାମଲା, ଆଉ ୱେଟ୍ଟା ସେଥିରେ ବନ୍ଧା ହେବ ଆଉ ମୁଣ୍ଡ ଉପରେ ରଖିଲେ ସେ ୱେଟ୍ ଆଡ଼ଜଷ୍ଟମେଣ୍ଟ ହେବ। 2 ଦିନ ଖଣ୍ଡେ ଲାଗିଲା ଶିଖିବାକୁ। ମୋ ଜିନିଷ ମୁଁ ନିଜେ ନେଇକି ଗଲି। ମୋତେ ଦୁଃଖ ଲାଗିଲା ଏଇ ସେର୍ପା ଭାଇମାନେ ଯେଉଁମାନେ ତାଙ୍କ ଜୀବନ ପୁରା ଆମ ଆଗରେ ରଖିକିରି ଯାଉଛନ୍ତି, ସେମାନେ ଏତେ ଓଜନ ନେବେ ଆଉ ମୁଁ ଚାଲିକି ଯିବି ପାଣି ବୋଟଲଟି ଧରିକି, ଭାରି ଇଏ ଲାଗିଲା। ତ ମୁଁ କହିଲି ନାଇଁ ନାଇଁ, ତୁ ଅଧା ମୁଁ ଅଧା, ତୋ ଜିନିଷ ତୁ ନେବୁ, ମୋର ଯିଏ ସେର୍ପା ଭାଇ, ଆଉ ମୋ ଜିନିଷ ମୁଁ ନେବି। ତ 30 କେଜି ଖଣ୍ଡେ ଜିନିଷ ଧରି ମୁଁ ଗଲି ଉପରକୁ। ବେସ୍ କ୍ୟାମ୍ପ ପହଞ୍ଚିଲୁ 28ରୁ 10 ଦିନ ଲାଗିଲା। ତାପରେ ମୋର ଟିକେ ଆମ୍ବିସନ୍ ଟିକେ ବଢ଼ିଗଲା ଯେତେବେଳେ ମୁଁ ପହଞ୍ଚିଗଲି।